ଖଡ଼ିଆଳ ରାବଣ ଦହନ କମିଟି ତରଫରୁ ରାଜା ଆର୍ତ୍ତତ୍ରାଣ ହାଇସ୍କୁଲ ଖେଳ ପଡ଼ିଆଠାରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭଗବାନ ରାମଙ୍କ ବେଶ ହୋଇଥିବା କଳାକାର ରାବଣ ପ୍ରତିମୂର୍ତ୍ତିରେ ଅଗ୍ନି ସଂଯୋଗ କରିଥିବା ବେଳେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଏହା ଅସତ୍ୟ ଉପରେ ସତ୍ୟର ବିଜୟ ଓ ସମାଜରେ ଧର୍ମ ପ୍ରତିଷ୍ଠାର ମନ୍ତ୍ର କହିଥାଏ ବୋଲି କହିଥିଲେ। ଖଡ଼ିଆଳ ନଗରପାଳ ଉଜ୍ଜଳ ଗୁପ୍ତା ଓ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସତ୍ୟ ଓ ଧର୍ମ ପଥରେ ଚଳିବାକୁ ଦଶହରା ପର୍ବ ସମସ୍ତଙ୍କୁ ଅନୁପ୍ରାଣିତ କରିଥାଏ ବୋଲି ଅଭିହିତ କରିଥିଲେ। ବଲିଉଡର ଜନପ୍ରିୟ କଣ୍ଠଶିଳ୍ପୀ ସବୀର କୁମାର କାର୍ଯ୍ୟକ୍ରମରେ ଯୋଗଦେଇ ତାଙ୍କର ମନମତାଣିଆ ସ୍ୱରରେ ସମସ୍ତଙ୍କୁ ବାନ୍ଧି ରଖିଥିଲେ। ଖଡ଼ିଆଳ ଓ ଆଖପାଖ ଅଞ୍ଚଳରୁ ହଜାର ହଜାର ଲୋକ ରାବଣ ପୋଡ଼ି ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଭିଡ଼ ଜମାଇଥିଲେ।